ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ବହୁତ ଜଣ ଭାଇମାନେ କମେଣ୍ଟ କରୁଥିଲେ, ଥର୍ଡ ଜେନେରେସନ୍ ଡ୍ୟୁକ୍ 390ର ରିଭ୍ୟୁ ଭିଡ଼ିଓ ଆଣିବାକୁ କହୁଥିଲେ। ସୋ ଆଜି ଆପଣଙ୍କ ପାଇଁ ମୁଁ ସେଇ ଭିଡ଼ିଓଟା ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ସେଇଟା ହେଲା ଆମର ବିଷ୍ଟ। ଏଇଟା ହେଲା ଡ୍ୟୁକ୍ 390। ଆଉ ତାର ମାଲିକ ଏଇଠି ବଇଛନ୍ତି, ପ୍ରାଉଡ୍ ଓନର୍ ଅଫ୍ ଡ୍ୟୁକ୍ 390। ଏଇଠି ଗୋଟେ ଥର ଗେଚା ଖାଇକି ବଇଛନ୍ତି।
देखा आपने लापरवाही का नतीजा है।
ୟା ନାଁ ହେଲା ନୀତିଶ, ଇଏ ହେଲା ଆମର ସାନ ଭାଇ। ସୋ ଏଇନେ ଆମେ ୟାର ରିଭ୍ୟୁଟା କରିବା। ଆଉ ଆଜିର ପାଗଟା ଦେଖିଦିଅନ୍ତୁ ଗାଇଜ୍, ବହୁତ ବଢ଼ିଆ ଅଛି। ଆଗ ଏଇଟା ଏନ୍ଜୟ କରନ୍ତୁ, ତାପରେ ବାଇକ୍ର ପୁରା ରିଭ୍ୟୁଟା ଦିଆହେବ। ଦେଖିପାରୁଥିବେ 360 ଭ୍ୟୁରେ। ସୋ ଏଇଟା ହେଲା ଆମ ବାଇକ୍। ୟା ଉପରେ ଆଉ କ'ଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିଦେବେ, ତାହେଲେ ମୁଁ ସେଇ ଅନୁସାରେ ୟା ଉପରେ ଭିଡ଼ିଓଟା ନେଇ ଆସିବି। So guys, first of all ମୁଁ ଆପଣଙ୍କୁ ଏଇ ବାଇକ୍ ବିଷୟରେ ଜଣାଇ ଦେଉଛି। ଏଇଟା ହେଉଛି ଥର୍ଡ ଜେନେରେସନ୍ ଡ୍ୟୁକ୍ 390। ଆଉ ଏଇ ଇଞ୍ଜିନ୍ଟା ଏବେ 400 ସିସି ହେଇଯାଇଛି। ଆଗୁଆ 373 ସିସିରେ ଆସୁଥିଲା, ଏବେ ଆସୁଛି 398.63 cc, single cylinder liquid cool FI engine ସହିତ। ଯେମିତି ଆପଣ ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ନ୍ୟୁ ଇଞ୍ଜିନ୍ ଏଇଟା। ବାଇ ଦ ୱେ, ସବୁ ଜିନିଷ ତକ ୟାର ପୁରା କମ୍ପ୍ଲିଟଲି ଚେଞ୍ଜ। ଏଇ ଶ୍ରାଉଡ଼ଟା ଦେଖିପାରୁଥିବେ, ଏଇ ପ୍ୟାନେଲଟା, ମୁଁ ଏଇଟା X3 kit ଲଗେଇଛି, ବଟ୍ ଏଇଥିରେ ଦେଖନ୍ତୁ ଅଲରେଡ଼ି ସେମିତି ଦେଉଛି, ବହୁତ ବଡ଼ ବଡ଼ ରହୁଛି ଏଇଠି। ଏଇଠି ଦେଖନ୍ତୁ, ପୁରା ସୁପର ଡ୍ୟୁକ୍ ଲାଗୁଛି। ଏଇଟା ଆପଣ କହିପାରିବେ ମିନି ସୁପର ଡ୍ୟୁକ୍। ପୁରା ଏକ୍ଜାକ୍ଟଲି ଏମିତି ଫ୍ରଣ୍ଟରୁ ଦେଖିବେ, ଡିଟୋ ସେମିତି ଦେଖାଯିବ। ବାସ୍ ଏଇ ହେଡ଼ଲାଇଟ୍ଟା ଟିକେ ଅଲଗା କରିଥାନ୍ତା, ଏଇଠି ଯଦି ଡିଆର୍ଏଲ୍ସଟା ଟିକେ ଅଲଗା କରିଥାନ୍ତା, ତାହେଲେ ଆହୁରି ଭଲ ଲାଗିପାରିଥାନ୍ତା ବାଇକ୍ଟା। ଯେମିତି ଏଇଟା ଦେଖିପାରୁଥିବେ, ମୋତେ ବାସ୍ ଏଇ ଡ୍ୟୁକ୍ 390ର ବାସ୍ ଏଇ ଜିନିଷଟା ପସନ୍ଦ ନୁହଁ, ଏଇ ଡିଆର୍ଏଲ୍ସଟା। ମୋତେ ୟାର ପୂର୍ବ ଜେନେରେସନ୍ଟା ମୋର ଯେଉଁଟା ଅଛି ସେଇଟା ଭଲ ଲାଗେ, ବାକି ସବୁ ବହୁତ ହି ଭଲ ଅଛି ବାଇକ୍ର। ସୋ ମୁଁ ଆପଣଙ୍କୁ ଇଞ୍ଜିନ୍ ବିଷୟରେ କହିଦେଲି। ଆଉ ମାନେ ଏଇ ବାଇକ୍ଟା ଆପଣ ଫାଷ୍ଟ ଦେଖିବେ ନା, ଆପଣଙ୍କୁ ଏତେ ଖୁସି ଲାଗିବ, ମାନେ ମୋର ଇଚ୍ଛା ହେଉନି ୟା ଉପରେ ରିଭ୍ୟୁ ଦେବାକୁ। ମାନେ କ'ଣ କହିବି ମୁଁ ଜାଣିପାରୁନି। ମାନେ XYZ ସବୁତକ ଚେଞ୍ଜ କରିଦେଇଛି, କିନ୍ତୁ ପ୍ରାଇସ୍ ରେଞ୍ଜ ସେତିକିରୁ ସେତିକି। ମୋର ଆଇଲା ବେଳକୁ ଥିଲା କେତେ, 3 ଲାଖ 40 ନା କେତେ ଥିଲା ମୋରଟା। ତାପରେ ଇଏ ଆଇଲା ମୋ ଭାଇଟା, ସେତେବେଳେ ଆକୁ ପଡ଼ିଲା 3 ଲାଖ 65, ନା ନା, ସରି ସରି, 3 ଲାଖ 56 ନା ଏତେ ପଡ଼ିଲା। ମାତ୍ର 10,000 ନା 15,000 ଅଧିକ ବଢ଼େଇଛି, କିନ୍ତୁ ବାଇକ୍ଟା ପୁରା କମ୍ପ୍ଲିଟଲି ଚେଞ୍ଜ କରିଦେଇଛି। ସୋ ଆମେ ଫ୍ରଣ୍ଟ ସେକ୍ସନରୁ ଷ୍ଟାର୍ଟ କରିବା। ଏଥିରେ ଆପଣଙ୍କୁ ସବୁ LED ମିଳିଯିବ। ଲାଇଟ୍ ଆପଣ ଦେଖିପାରୁଥିବେ, ହେଡ଼ଲାଇଟ୍ ଏଇଟା ଆପଣଙ୍କୁ LED ମିଳୁଛି। DRLs ଦେଖୁଥିବେ, ଏଇଟା ବି ଆପଣଙ୍କୁ LED ମିଳୁଛି। ସୋ ମୁଁ ଏଇଟା ଗୋଟେ ଥର ଅନ୍ କରିଦେଉଛି, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ ଗାଇସ୍। ସୋ ଅନ୍ କଲା ପରେ ଏମିତି କିଛି ଦେଖାଯିବ। ସୋ ନାଇଟ୍ରେ ଆପଣମାନେ ଦେଖିବେ ବ୍ରାଇଟ୍ ରହୁଛି ବହୁତ। ସୋ ଏମିତି କିଛି ଅଛି। ଆଉ ଆପଣ ହେଡ଼ଲାଇଟ୍ଟା ଦେଖିପାରୁଥିବେ, ହେଡ଼ଲାଇଟ୍ଟା ପୁରା LED ସେଟଅପ୍ରେ ପୁରା ଆସୁଛି। ଆଉ ହେଡ଼ଲାଇଟ୍ଟା ବି ଚେଞ୍ଜ। ଆଉ ଇଣ୍ଡିକେଟର ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟ ରିୟର ଦୁଇଟା ଯାକ ଆପଣଙ୍କୁ LED indicator ମିଳିବ। ଏଇଠି ଦେଖିଦିଅନ୍ତୁ, ଏ ଦୁଇଟା, ଆଉ ଏଇ ହେଲା ପଛରେ ଏଇଠି ଦୁଇଟା। ସୋ ଏଇଟା ବି ଆପଣଙ୍କୁ LED ମିଳିବ। ତାପରେ ଆମେ ଯିବା ଟାୟାରକୁ। ସୋ ଟାୟାର ଆପଣଙ୍କୁ ସେଇ ମେଟଜେଲର ଟାୟାର ମିଳୁଛି। ମେଟଜେଲର ଟାୟାରଟା ପୁରା ମାନେ ଆମର ସୋ ମେଟଜେଲର ଟାୟାରଟା ହେଉଛି ଆମର ଟ୍ରାକ୍ ବେସିକ୍।
अरे, कहना क्या चाहते हो?
ବାଳ। ସୋ ମେଟଜେଲର ଟାୟାରଟା ହେଉଛି ଆମର ଟ୍ରାକ୍ ବେସିକ୍ ଟାୟାରଟା। ଆରେ ବାଳ, କ'ଣ କହୁଛି ମୋର? ହଁ, ପୁରା ବେସିକ୍ ହେଉନି। ସୋ ଗାଇଜ୍, ଆମେ ଟାୟାର ବିଷୟରେ କହିବା। ଟାୟାର ମିଳୁଛି ଆପଣଙ୍କୁ ମେଟଜେଲର ଟାୟାରଟା। ଏଇଟା ହେଲା ଟ୍ରାକ୍ଟା ହେଉନି। ସୋ ଗାଇଜ୍, ଏଇ ଟାୟାରଟା ହେଉଛି ଆମର ଟାୟାର ବେସ୍।
बेटा, तुमसे ना हो पाएगा।
ସୋ ଗାଇଜ୍, ଏଇ ଟାୟାରଟା ହେଉଛି ଟ୍ରାକ୍ ବେସିସ୍ ଟାୟାରଟା। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 110 ସେକ୍ସନର। ଆଉ ରିୟର ଟାୟାର ବି ଆପଣଙ୍କୁ ବହୁତ ହି ୱାଇଡ୍ ମିଳିବ। ଏଇଟା 150 ସେକ୍ସନର ମିଳୁଛି। ଏଇଠି ଦେଖନ୍ତୁ, ଏମିତି ଜୁମ୍ କରିଦେଲେ ଆପଣମାନେ ଜାଣିପାରିବେ କେତେ ମୋଟା ଅଛି। ମୋଟା ନାହିଁ, ୱାଇଡ୍ ଅଛି। ସୋ ଆପଣଙ୍କୁ ଫ୍ରଣ୍ଟରେ ମିଳିବ 110 ଆଉ ରିୟରରେ ମିଳିବ ଆପଣଙ୍କୁ 150 ସେକ୍ସନର। ଡିସ୍ ଉପରେ କଥାବାର୍ତ୍ତା ହେବା, ଆପଣଙ୍କୁ 320 mmର ପୁରା ବଡ଼ ଡିସ୍ଟା ମିଳୁଛି। ଆଉ ଫ୍ରଣ୍ଟ ସସ୍ପେନ୍ସନ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଇଟା ମିଳିଯାଉଛି USD ଫୋକ୍ସ, ଏଇଟା 43 mmର। ଆଉ ରିୟରକୁ ଯିବା। ରିୟରରେ ଆପଣମାନଙ୍କୁ ମିଳିଯିବ 240 ସେକ୍ସନର ଡିସ୍ ବ୍ରେକ୍ଟା। ଆଉ କ୍ୟାଲିପର ଆପଣଙ୍କୁ ବାଇବ୍ରିର ମିଳିବ, ବଟ୍ ବ୍ରେକ୍ ସୁ ଆପଣଙ୍କୁ ମିଳିବ ବ୍ରେମ୍ବୋର। ସୋ ୟା ଦେହରେ ଲାଗୁଛି ବ୍ରେମ୍ବୋର ଡିସ୍କ ପ୍ୟାଡ୍ ଫ୍ରଣ୍ଟରେ। ସୋ ୟାର ପରଫର୍ମାନ୍ସ ବହୁତ ଭଲ। ସୋ ଏଇନା ଆମେ ପଛକୁ ଯିବା, ରିୟର ସେକ୍ସନ୍ ଦେଖିଦେବା। ସୋ ରିୟରରେ ଆପଣଙ୍କୁ ଏଇଠି ଦେଖନ୍ତୁ, ପୁରା କମ୍ପ୍ଲିଟଲି ଚେଞ୍ଜ। ଏଇଟା ଆଗୁଆ ମଝିରେ ରହୁଥିଲା, ମିଡିଲରେ, ବଟ୍ ଏବେ ଦେଖନ୍ତୁ ଏଇଟା ପୁରା ସାଇଡ଼୍ରେ ଅଛି। ଏଇଟା ହେଲା ମନୋସକ୍, ଆଉ ଏଇଟା ପୁଣି ଆଡ଼ଜଷ୍ଟେବଲ୍। ଆଉ ଫ୍ରଣ୍ଟରେ ଯେଉଁ କହିଲି USD ଫୋକ୍ସ ମିଳୁଛି, ଏଇଟା ବି ପୁରା ଆଡ଼ଜଷ୍ଟେବଲ୍ ରହୁଛି। ଏଇଠି ସୁଇଚ୍ ସବୁ ଦିଆହେଇଛି, ଏଇଟା ଦେଖିପାରୁଥିବେ।
ଏଇଠି ଦେଖନ୍ତୁ, ଏଇଠୁ ଆପଣମାନେ ରିବାଉଣ୍ଡ ଆଉ କମ୍ପ୍ରେସନ୍ ଏଇଠୁ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କୁ ଯେମିତି ଦରକାର, ହାର୍ଡ଼ ଥିଲେ ହାର୍ଡ଼ କରିବେ, ଯଦି ଆପଣଙ୍କୁ ସଫ୍ଟ କରିବାର ଅଛି ତାହେଲେ ସେମିତି ସଫ୍ଟ କରିପାରିବେ। ସୋ ଆପଣ କୁଲାଣ୍ଟଟା ଦେଖନ୍ତୁ ଗାଇସ୍, କୁଲାଣ୍ଟଟା କେଉଁ ପଟେ ଅଛି। କୁଲାଣ୍ଟ ପୁରା କମ୍ପ୍ଲିଟଲି ସାଇଡ଼୍ରେ ରଖା ହେଇଯାଇଛି, ପୁରା ଏଇଟା ଭିଜିବଲ୍ ଅଛି। ଏଇଠୁ ଆପଣ କୁଲାଣ୍ଟ ପକାଇ ପାରିବେ। ମୋ ମଡ଼େଲରେ ଥିଲା ଏଇଠି କୁଲାଣ୍ଟ ଥିଲା, ବଟ୍ ୟା ମଡ଼େଲରେ ଏଇଠି ଅଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ରେଡ଼ିଏଟର ଏବେ। ଏଇଠି ଦେଖନ୍ତୁ ଗାଇସ୍, ଏଇଟା ପୁରା ୱାଇଡ଼ ଅଛି। ଏଇଠି ଦେଖିପାରୁଥିବେ, ଜୁମ୍ କରିଦେଲି, ଆପଣଙ୍କୁ ଏଇନେ ଭିଜିବଲ୍ ହେଉଥିବ। ସୋ ଏଇଟା ବି ବହୁତ ବଡ଼ କରାହେଇଛି ଆଉ ଚଉଡ଼ା ଅଛି। ଏବେ ଆପଣଙ୍କୁ ଏଥିରେ ଦୁଇଟା ଫ୍ୟାନ୍ ମିଳୁଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇ ସାଇଡ଼୍ରେ ଏଇଠି ଅଛି ଫ୍ୟାନ୍। ତାପରେ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ବି ଆପଣଙ୍କୁ ଆଉ ଗୋଟେ ଫ୍ୟାନ୍ ମିଳିଯିବ। ଏଇଠି ଦେଖନ୍ତୁ। ସୋ ଯେମିତି କହୁଥିଲେ ଲୋକମାନେ ଆଗୁଆ କି 390 ବହୁତ ହିଟିଂ ଇସ୍ୟୁ ଅଛି 390ରେ, ସୋ ଏବେ ସେଇଟା ଟିକେ କମିଯାଇଛି। ଆପଣ ଜାଣିପାରୁଥିବେ, ଯେତେବେଳେ ଗରମ ହେଲେ ଆପଣମାନେ ଦୁଇଟା ଫ୍ୟାନ୍ ଲଗେଇଲେ ଆପଣଙ୍କୁ ଥଣ୍ଡା ଲାଗେ, ସେମିତି ଏହାର ହିଟିଂ ଇସ୍ୟୁଟା କମେଇବା ପାଇଁ ଏଥିରେ ଯୋଡ଼େ ଯୋଡ଼େ ଫ୍ୟାନ୍ ଦିଆହେଇଛି। ସୋ ଏଇଟା ହିଟ୍ ମ୍ୟାନେଜମେଣ୍ଟ ଉପରେ ବଢ଼ିଆ କାମ ଦେଉଛି। ଆଉ ତା ସହିତ ଆପଣଙ୍କୁ ତ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ମିଳିଯାଉଛି, ଆଉ କ'ଣ ଦରକାର? ବାଇକ୍ରେ ଆପଣଙ୍କୁ 15 ଲିଟର୍ସର ଟ୍ୟାଙ୍କ ମିଳିଯିବ। ଭଲ ଦେଇଛି ଏବେ 15 ଲିଟର୍ସ, ମୋର ବୋଧେ 13 ନା କେତେ ଅଛି। ସୋ ଏଇଟା ଟିକେ ବଢ଼େଇ ଦେଇଛି। ଆଉ ଆପଣ ସିଟ୍ ଦେଖିପାରୁଥିବେ, ସିଟ୍ଟା ହେଲା ଆମର ସ୍ପ୍ଲିଟ୍ ସିଟ୍ ମିଳୁଛି। ଏଇଟା ହେଲା ରାଇଡ଼ର ପାଇଁ, ଏଇଟା ହେଲା ପିଲିୟନ ପାଇଁ। ଆଉ ସିଟ୍ଟା ବି ଭଲ ଅଛି, ମାନେ ସଫ୍ଟ ଟିକେ ଅଛି ଆଗ ଅପେକ୍ଷା, ବହୁତ ହାର୍ଡ଼ ନାହିଁ। ଆଗୁଆ ତ ପୁରା ହାର୍ଡ଼ ଥିଲା, ଏବେ କିନ୍ତୁ ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ସୁଇଙ୍ଗାମ୍ ବି ଦେଖି ଦେଉଛି ଗାଇସ୍। ସୁଇଙ୍ଗାମ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଏଇଟା ହେଲା ଆଲୁମିନିୟମ ସୁଇଙ୍ଗାମ୍, ପୁରା କମ୍ପ୍ଲିଟଲି ଚେଞ୍ଜ। ଦେଖନ୍ତୁ, ହଁ ଶଳା କୁଆଡ଼େ କୁଆଡ଼େ ପଶିଛି, ଏଡ଼େ ବଡ଼ କଣା ବି ଦେଇଛି ୟା ଭିତରେ, ଆଉ କ'ଣ କହିବି ଆବେ, ବହୁତ ବଡ଼ କଣାଟା ଅଛି।
शाबाश बेटा।
ଏଇ ଚେଚିସ୍ଟା ବି ପୁରା କମ୍ପ୍ଲିଟଲି ଚେଞ୍ଜ ମିଳୁଛି ଆପଣଙ୍କୁ ନୂଆ। ସୋ ଏଇଠି ଦେଖନ୍ତୁ, ଚେସିଟା ଏଇଠୁ ଆରମ୍ଭ ହେଇଛି, ପୁଣି ଏପଟେ ଆହୁରି ଅଛି। ସୋ ଗାଇଜ୍, ଏବେ ଆମେ କଥା ହେବା TFT display ଉପରେ। ସୋ ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କୁ 5 ଇଞ୍ଚର TFT display ମିଳୁଛି, ସେଇଟା ପୁଣି ଡିଜିଟାଲ। ଭାଇ, ଏତେ ସାରା ଫିଚର୍ସ ଦେଉଛି, ଆଉ କ'ଣ ଦରକାର? ଆଉ ୟାର ଆଉ ଥରେ ଦେଖେଇ ଦେଉଛି କେମିତି ଦେଖାହେଉଛି। ଦେଖନ୍ତୁ ଗାଇଜ୍, ଆନିମେସନଟା ବଢ଼ିଆ ଅଛି। ସୋ ଏମିତି କିଛି ଅଛି, ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଦେଖନ୍ତୁ, ଏଇନେ ସାଇଡ଼୍ ଷ୍ଟାଣ୍ଡର ଇଣ୍ଡିକେଟ୍ କରୁଛି, କାରଣ ଆମ ବାଇକ୍ ଏବେ ସାଇଡ଼୍ ଷ୍ଟାଣ୍ଡରେ ଅଛି। ଆଉ ଆପଣ ଜାଣିଥିବେ, ଏଥିରେ ମେନ୍ ଷ୍ଟାଣ୍ଡ ମିଳେନି, ଆଗୁଆ ବତେଇ ଦେଉଛି। ଆଜିକାଲି ତ ପ୍ରାୟ ବାଇକ୍ରେ ମିଳୁନି। ସୋ ଏଇଟା ଗୋଟେ ଭଲ ଫିଚର୍ସଟା, ଯଦି ଆପଣଙ୍କ ବାଇକ୍ ସାଇଡ଼୍ ଷ୍ଟାଣ୍ଡରେ ଥିବ ତାହେଲେ ଆପଣଙ୍କ ବାଇକ୍ ଜମାରୁ ଆଗକୁ ଯିବନି, ମାନେ ଷ୍ଟାର୍ଟ କରିକି ଗୋଟେ ଗିୟର ଲଗେଇକି ଯିବେ, ଆପେ ଆପେ ବନ୍ଦ ହେଇଯିବ। ସୋ ଏଇଟା ଗୋଟେ ଭଲ ସେଫ୍ଟି ଫିଚର୍ସଟା। ଆଉ ଏଇଠି ଦେଖନ୍ତୁ, ସୁଇଚେସ୍ ବହୁତ ସାରା ଦେଇଛି ଏଇଠି ଦେଖନ୍ତୁ। ଆଉ ୟାର ବି କ୍ୱାଲିଟି ଗାଇଜ୍ ପୁରା ଟପ୍ ନଚ୍ ଅଛି। KTMର ଏଇଆ କି ଯେତେ ଯାହା ଜିନିଷ ଦେଇଥିବ ସବୁ ଟପ୍ ନଚ୍ ଦେଇଥିବ, ମାନେ କେଉଁଥିରେ ଡିଫେକ୍ଟ ନଥାଏ। ସୋ ଏଇଟା ବହୁତ ଭଲ ଜିନିଷଟା। ସୋ ଏଇଟା ଆପଣ ଦେଖିପାରୁଥିବେ, ଏଇପଟେ ସୁଇଚ୍ ଆଉ ଏପଟେ ବି ସୁଇଚ୍, ଏଇଟା ବି ପୁରା ଚେଞ୍ଜ, ମାନେ ହ୍ୟାଣ୍ଡେଲ୍ ବାର୍ଠୁ ନେଇକି ସବୁ କିଛି ଗାଇଜ୍ ସବୁ କମ୍ପ୍ଲିଟଲି ଚେଞ୍ଜ ଅଛି, କିଛି ପୁରୁଣା ନାହିଁ, ସବୁ ନୂଆ। ସୋ ଏଇଠି ଦେଖିପାରୁଥିବେ, ଏଇଟା ହେବ ଆପଣଙ୍କର ବ୍ୟାକ୍ ପାଇଁ, ଯଦି ଆପଣ କିଛି ବ୍ୟାକ୍ କରିବାର ଥିବ। ଦେଖନ୍ତୁ, ଏଇଟା ଏଇନେ ସାଇଡ଼୍ ଷ୍ଟାଣ୍ଡଟା ଉଠିଯିବ। ଦେଖନ୍ତୁ, ଆରେ ଉଠିଯା। ଦେଖନ୍ତୁ, ଏମିତି ହେଲା, ବ୍ୟାକ୍ ହେଇଗଲା। ସୋ ଏଥିରୁ ଆପଣମାନେ ସବୁ କିଛି ଟଗଲ୍ କରିପାରିବେ, ମାନେ ଗୋଟେ ଭିଡ଼ିଓ ହେଇଯିବ ୟା ଉପରେ, ୟାର TFT display ଉପରେ, ମାନେ ଏତେ ସାରା ଫିଚର୍ସ ଦେଇଛି। ସୋ ଏବେ ଆପଣଙ୍କୁ ଡ୍ୟୁକ୍ 390ରେ ତିନିଟା ରାଇଡ୍ ମୋଡ଼୍ ବି ମିଳୁଛି। ସୋ ସେଇଟା ଆପଣମାନେ ଏଇଠୁ ଟଗଲ୍ କରିପାରିବେ। ଏଇଟା ହେଲା ମେନୁ ବଟନ୍, ଏଇଟା ପ୍ରେସ୍ କରିବେ। ସୋ ତାପରେ ଟିକେ ଡାଉନ୍କୁ ଆସିବେ, ଏଇଟା ଡାଉନ୍ ପାଇଁ, ଏଇଟା ହେଲା ଅପ୍ ପାଇଁ। ସୋ ତାପରେ ଏଇଟା ହେଲା ଓକେ। ଦେଖନ୍ତୁ, ଆସିଲି ମୋଟର ସାଇକେଲରେ, ତାପରେ ଆଉ ତଳକୁ ଯିବି, ସରି, ଏଇଟା ହେଲା ମୋଟର ସାଇକେଲ। ତାପରେ ଏଇଠି ଓକେ ମାଇଲି, ତାହେଲେ ରାଇଡ୍ ମୋଡ଼୍ ଆସିଲା। ତାକୁ ଆଉ ଥରେ ପ୍ରେସ୍ କଲି, ଟ୍ରାକ୍ରେ ଏଇନେ ଅଛି। ସୋ ଦେଖନ୍ତୁ, ଟ୍ରାକ୍ରେ ଅଛି। ଏଇନେ ୟାକୁ ଯଦି ଅଫ୍ କରିବି ତାହେଲେ ଏଇଠି ଷ୍ଟ୍ରିଟ୍ ମୋଡ଼୍ ଆଇଲା, ଆଉ ଥରେ କରିବି ତାହେଲେ ଏଇଟା ରେନ୍ ମୋଡ଼୍ ଆଇଲା। ଆଉ ଏଇଟା ବହୁତ ଭଲ ଜିନିଷ ଗାଇସ୍, ଦେଖନ୍ତୁ ୟାର ଥିମ୍ ବି ଚେଞ୍ଜ ହେଉଥିବ। ଦେଖନ୍ତୁ, ରେନ୍ରେ ଏମିତି ପାଣି ଭଳିଆ ଦେଖେଇଲା, ଟ୍ରାକ୍ରେ ଦେଖନ୍ତୁ, ଆପଣ ଯେମିତି ଟ୍ରାକ୍ରେ ଅଛନ୍ତି ପୁରା ଶୋଇ ସାଇକି ଚଲେଇବେ, ସେମିତି ଟ୍ରାକ୍ର ପୁରା ଦେଖେଇ ଦେଉଛି ସିମ୍ବଲଟା। ସୋ ଏମିତି ଚେଞ୍ଜ କରିପାରିବେ। ଏଇନା ମୁଁ ଟ୍ରାକ୍ରେ ୟାକୁ ରଖିଦେଉଛି, ୟାକୁ ପୁଣି ଓକେ ମାରିଦେବି। ଦେଖନ୍ତୁ, ଓକେ ମାଇଲି, ଟ୍ରାକ୍ରେ ରହିଲା। ତାପରେ ଆପଣ ଦେଖନ୍ତୁ ABS। ABSରେ ଆପଣମାନେ ୟାକୁ ଦୁଇଟା ରଖିପାରିବେ, ଗୋଟେ ଅଛି ରୋଡ଼ରେ ଆଉ ଗୋଟେ ଅଛି ସୁପର ମୋଟୋ। ସୁପର ମୋଟୋରେ କ'ଣ ନା ଆପଣମାନେ ରିୟରର ଯେଉଁ ବ୍ରେକ୍ ଥାଏ ସେଇଟା ଆପଣମାନେ ବନ୍ଦ କରିବେ, ରିୟରର ABSଟା ବନ୍ଦ ହେଇଯିବ କମ୍ପ୍ଲିଟଲି, ବ୍ରେକ୍ଟା ବନ୍ଦ ହେବନି, ବାସ୍ ABSଟା ବନ୍ଦ ହେଇଯିବ। ଆଉ ଏଇଟା ହେଲା ଟ୍ରାକ୍ସନ୍ କଣ୍ଟ୍ରୋଲ। ଟ୍ରାକ୍ସନ୍ କଣ୍ଟ୍ରୋଲ ବି ଆପଣଙ୍କୁ ମିଳୁଛି ଏଥିରେ। ଦେଖନ୍ତୁ, ଏଇଠି ଏଇନେ ଅନ୍ ଅଛି, ବଟ୍ ମୁଁ ଯେତେବେଳେ ଚଲାଏ ସେତେବେଳେ ୟାକୁ ଅଫ୍ କରିକି ଚଲାଏ, ଏଇଟା ସ୍କିଡ୍ ନ ହେବ ବୋଲିକି ଏଇଟା ଦେଇଛି। ସୋ ଆପଣଙ୍କୁ ଟ୍ରାକ୍ସନ୍ କଣ୍ଟ୍ରୋଲ ବି ମିଳୁଛି, ଏଇଟା ଗୋଟେ ଭଲ ସେଫ୍ଟି ଫିଚର୍ସଟା। ଆଉ ହେଲା ଲଞ୍ଚ କଣ୍ଟ୍ରୋଲ, କାରଣ 390ଟା ବିଗିନର୍ସ ମାନଙ୍କ ପାଇଁ ନୁହଁ ଗାଇଜ୍, ମୁଁ ଆଉ ଥରେ କହିଦେଉଛି, 390ଟା ବିଗିନର ମାନଙ୍କ ପାଇଁ ନୁହଁ ଜମାରୁ। ଆପଣମାନେ ଫର୍ଷ୍ଟରୁ 390 ଜମାରୁ କିଣିବେ ନାହିଁ, ଆପଣ ବହୁତ ଅସୁବିଧାରେ ପଡ଼ିଯିବେ। ଆଉ ଆଗୁଆ ତ ପିଲାମାନେ ମାନେ ନୂଆ 390 କିଣି ଦେଉଥିଲେ, ତାଙ୍କୁ କଣ୍ଟ୍ରୋଲ କରିପାରୁନଥିଲେ 390କୁ। ତାପରେ ଏକାଥରେ ଆକ୍ସିଲେଟର ଦେଇଦେବେ, ଏକାଥରେ ପୁରା ୱିଲି ଫୁଲି ହେଇକି ପଡ଼ି ପୁଡ଼ା ଯାଉଥିଲେ। ତ ସେଇଥିପାଇଁ ଏବେ ଏଇଟା ଦିଆହେଇଛି ଲଞ୍ଚ କଣ୍ଟ୍ରୋଲ। ସୋ ଆପଣମାନେ ଲଞ୍ଚ କଣ୍ଟ୍ରୋଲରେ ବାଇକ୍ଟା ମୁଁ ଦେଖେଇଦେବି, ଯେତେବେଳେ ଚଲେଇବି ସେତେବେଳେ ଦେଖେଇଦେବି ଆଉ କେମିତି କ'ଣ କାମ ଦେଉଛି। ସୋ ସେଇଟା ବି ଅନ୍ ଅଫ୍ର ସିଷ୍ଟମ୍ ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଅଫ୍ ହେଇଯିବ, ତାହେଲେ ପୁଣି ରେଡ୍ ଦେଖେଇଲା, ଦେଖିଲେ ତ? ପୁଣି ଅନ୍ ହେଲେ ଦେଖନ୍ତୁ ଗ୍ରୀନ୍ ଦେଖେଇଲା। ସୋ ବହୁତ ଭଲ ଫିଚର୍ସ ଗୁଡ଼ା ଦେଇଛି ଗାଇଜ୍। ଆହୁରି ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖାଉଛି। ମାନେ ଏଇଥିରେ ହିଁ କହିଲି ବା ଗୋଟେ ଭିଡ଼ିଓଟେ ହେଇଯିବ। ତାପରେ ଏଇଠି ଦେଖନ୍ତୁ ବାଇକ୍ ଇନଫୋ, ଏଇଠି ସବୁ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଏଇଟା ହେଲା ଆପଣଙ୍କୁ ଟ୍ରିପ୍ ମିଟର ସବୁ କିଛି ଦେଖିବ, ଟ୍ରିପ୍ ମିଟର, ଓଡୋମିଟର ସବୁ କିଛି ଦେଖାଉଛି। ତା ସହିତ ଏଇଠି ଦେଖନ୍ତୁ ସେଟିଂ ରହିଲା। ସେଟିଂରେ ଯଦି ମୁଁ ଏଇଠି ଯିବି, ସୋ ସେଟିଂରେ ଆସିଲା ପରେ ଆପଣମାନେ ଏଇଠି ଫେଭରେଟ୍ସରେ ରଖିପାରିବେ। ତାପରେ ଏଇଠି ଦେଖନ୍ତୁ ବ୍ଲୁଟୁଥ୍ କନେକ୍ଟିଭିଟି ବି ଦେଉଛି, ଏଇଠୁ ଆପଣମାନେ ନିଜ ଫୋନ୍କୁ କନେକ୍ଟ କରିପାରିବେ। ଆମେ ଅଲରେଡ଼ି କରିଦେଇଛୁ, ବଟ୍ ଏଇନା ମୁଁ ଦେଖେଇବିନି, ତା ଉପରେ ଅଲଗା ଭିଡ଼ିଓ କରିଦେବି। ଆଉ ଗୋଟେ ଭଲ ଜିନିଷ ଦେଇଛି ଗାଇଜ୍, କ୍ୱିକ୍ ସିଫ୍ଟର। ଆପଣମାନଙ୍କୁ ପୁରା ରକେଟ୍ ଭଳିଆ ଯିବା ଅଛି ବିନା କ୍ଲଚ୍ର ୟୁଜ୍ କରିବା ସହିତ, ତାହେଲେ ଆପଣମାନେ କ୍ୱିକ୍ ସିଫ୍ଟରଟା ଅନ୍ କରିକି ଚଲେଇ ପାରିବେ ବାଇକ୍ଟା। ସେଇଟା ମୁଁ ଆଉ କେତେବେଳେ ଦେଖେଇବି, ଏଇନେ ମାନେ ସବୁ ଦେଖିବି ଯଦି ସବୁ ସିନ୍ ସରିଯିବ। ଆଉ ସିଫ୍ଟ ଲାଇଟ୍ ମାନେ କ'ଣ ସାରା ଦେଇଛି। ସିଫ୍ଟ ଲାଇଟ୍ ବି ଆପଣ ଏଇ ଯେଉଁ ଥିମ୍ଟା ଅଛି ଦେଖନ୍ତୁ, ଏଇଟା ବି ଆପଣମାନେ ଚେଞ୍ଜ କରିପାରିବେ ନିଜ ଇଚ୍ଛାରେ। ଚିମିନି କରିପାରିବେ କହୁଥିଲି। ଆଉ ଏଇଠି ଦେଖନ୍ତୁ କ୍ଲକ୍ ଆଣ୍ଡ ଡେଟ୍, ସେଇଟା ବି ଦେଇଛି। ଡେଟ୍ ବି ସେଟିଂ କରିପାରିବେ ଭାଇ, କ୍ଲକ୍ ବି ସେଟ୍ କରିପାରିବେ। ଆଉ କ'ଣ ଦରକାର, ସବୁ କିଛି ଦେଉଛି। ୟୁନିଟ୍ସ ଏଇଠି ଦେଖନ୍ତୁ, ଡିଷ୍ଟାନ୍ସ, ଟେମ୍ପରେଚର, କନଜମ୍ପସନ୍, ମାନେ କ'ଣ ନ ଦେଉଛି। ଲାଙ୍ଗୁଏଜ୍ ଏଇଠି ଦେଖନ୍ତୁ ଭାଇ, ପୁରା ଆମେରିକାନ ହେଇଗଲାଣି, କ'ଣ କହିବ, ସବୁ କିଛି ଦେଉଛି। ଏକ୍ସଟ୍ରା ଫଙ୍କସନ୍ସ ଦେଖନ୍ତୁ, ଲଞ୍ଚ କଣ୍ଟ୍ରୋଲ ଏଇଠି ଅଛି ଦେଖନ୍ତୁ, ଏଇଠି କ୍ୱିକ୍ ସିଫ୍ଟର ଅଛି। ସ୍ପିଡ୍ କଣ୍ଟ୍ରୋଲ ଦେଖନ୍ତୁ, ସ୍ପିଡ୍ ବି କଣ୍ଟ୍ରୋଲ କରିପାରିବେ। ମାନେ ଏଇଥିରେ ମୋର ଲାଗୁଛି ବହୁତ ସାରା ଟାଇମ୍ ପଳେଇବ, ସେଇଥିପାଇଁ ମୁଁ ଆଉ ତଳକୁ ଯାଉଛି। ସୋ ଏତେ ସାରା ଫିଚର୍ସ ମିଳୁଛି ଗାଇଜ୍, ମୁଁ କହି କହି ଥକିଗଲି।
कोई बात नहीं।
ସୋ ଏଇଠି ଦେଖନ୍ତୁ ବାଇକ୍ଟା ଏଇନେ ଟ୍ରାକ୍ ମୋଡ଼ରେ ଅଛି। ସୋ ଏମିତି ଦେଖାଉଛି। ରୁହନ୍ତୁ, ଏଇଥିରେ ବଢ଼ିଆ ଜିନିଷ ସେଇଟା ମୁଁ ଦେଖାଏ ଆପଣଙ୍କୁ, ଦେଖାଉଛି ଗାଇସ୍। ଏଇନେ ସେଇଟା ବି ଚେଞ୍ଜ ହେଇଯିବ। ଏଇନେ ଷ୍ଟ୍ରିଟ୍ ମୋଡ଼କୁ ଆଣିଲି, ରୁହନ୍ତୁ, ଏଇନେ ଷ୍ଟ୍ରିଟ୍ ମୋଡ଼କୁ ହେଇଗଲା। ଦେଖନ୍ତୁ, ଓକେ ମାରିଲି, ଏଇଠି ଷ୍ଟ୍ରିଟ୍ ମୋଡ଼ରେ ଏମିତି। ସୋ ସବୁଥିରେ ଅଲଗା ଅଲଗା ଏଇଟା ହେଇଯିବ। ସୋ ସେଇ ଅନୁସାରେ ଆପଣ ଦେଖିପାରିବେ। ଆଉ ଯେତେବେଳେ ଗାଡ଼ି ଫାଷ୍ଟ କାଢ଼ିବେ ସକାଳେ, ସୋ ଏଇଠି ଦେଖନ୍ତୁ ଏଇନେ ଲୋ ଟେମ୍ପରେଚର ଅଛି। ସୋ ୟାକୁ ଆଗ ଟିକେ ଷ୍ଟାର୍ଟ କରିବେ, ତାପରେ ଏଇଠି ଓକେ ଲେଖିଲା ପରେ ତାପରେ ଆପଣମାନେ ଗାଡ଼ି ନେଇପାରିବେ। ଏଇଠି ଷ୍ଟ୍ରିଟ୍ ମୋଡ଼ରେ ଅଛି ବୋଲିକି ଏଇଟା ଇଣ୍ଡିକେଟ୍ କରୁଛି। ଏଇଠି ଦେଖନ୍ତୁ ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଛି ବୋଲି ଏଇଠି ଦେଖାଉଛି। ସୁପର ମୋଟୋ ମୋଡ଼ ଏଇଠି ଅନ୍ ଅଛି, ସେଇଟା ବି ଦେଖାଉଛି। ମୁଁ ଟିକେ ଏଇଟା ବଡ଼ କରିଦିଏ। ଏଇଠି ଆମର ଇଣ୍ଡିକେଟ୍ କରିବ କିଛି ସର୍ଭିସ୍ ଅଛି ସେଗୁଡ଼ାର। ଏଇଠି ଏବିଏସ୍ଟା ଏଇନେ ଅଫ୍ ଅଛି, ସେଇଟା ଇଣ୍ଡିକେଟ୍ କରୁଛି। ଆଉ କ୍ଲୋଜ୍ କରିଦିଏ। ଏଇଠି ଦେଖନ୍ତୁ, ଏଇଠି ରିୟର ଏବିଏସ୍ଟା ଅଫ୍ ଅଛି, ସେଇଟା ଦେଖାଉଛି। ଏବିଏସ୍ଟା ଆଗର ଅନ୍ ଅଛି, ସେଇଟା ଦେଖାଉଛି। ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଛି, ସେଇଟା ଦେଖାଉଛି। ଆଉ ଏଗୁଡ଼ା ସବୁ ବନ୍ଦ ହେଇଯାଏ ଯେତେବେଳେ ବାଇକ୍ ଚାଲିବ, ଏଗୁଡ଼ା ସବୁ ବନ୍ଦ ହେଇଯିବ। ଯଦି ଏଗୁଡ଼ା ଜଳିବ ତାହେଲେ ଆପଣ ଜାଣିଯିବେ ବାଇକ୍ରେ କିଛି ପ୍ରୋବ୍ଲେମ୍ ଅଛି। ସୋ ସେଇଟା ଆପଣ ସର୍ଭିସ୍ ସେଣ୍ଟର ନେଇକି ଦେଖିପାରିବେ। ଆଉ ଏଇଟା ଆପଣ ଦେଖିପାରୁଥିବେ ଆରପିଏମ୍ ମିଟରଟା, ଏଇଟା ଯେମିତି ଯିବ ଏଇଟା ପୁରା ଏମିତି ରକେଟ୍ ଭଳିଆ ସଁ ହେଇକି ଏମିତି ଯାଏ। ଆଉ ଏଇଠି ଆପଣଙ୍କୁ ସ୍ପିଡୋମିଟର ମିଳୁଛି। ଆଉ ଏଇଠି ଆପଣଙ୍କୁ ମିଳିବ ଫ୍ୟୁଲ୍ କନଜମ୍ପସନ୍, ମାନେ ବାଇକ୍ କେତେ ଦୂର ଯାଏଁ କେତେ କିଲୋମିଟର ଯାଇପାରିବ ସେଇଟା ଆପଣଙ୍କୁ ଏଇଠି ଦେଖିବ। ଆଉ ଏଇଠି ଆପଣଙ୍କୁ ବ୍ୟାଟେରୀ ଦେଖାଉଛି, ଆଉ ଏଇଠି ଆପଣଙ୍କୁ ଟ୍ରିପ୍ ମିଟର ଦେଖାଉଛି। ସୋ ବହୁତ ସାରା ଫିଚର୍ସ ଅଛି ଗାଇସ୍, ୟା ଉପରେ ମୁଁ ଅଲଗା ଭିଡ଼ିଓ କରିଦେବି। ବାସ୍ ଆପଣ ଜାଣନ୍ତୁ କି ବାଇକ୍ରେ A to Z daily ଲାଇଫ୍ରେ ଯାହା ବି ଦରକାର ଆପଣଙ୍କୁ ସବୁ କିଛି ମିଳୁଛି। ମାନେ ମୁଁ କହି କହି ଥକିଯିବି, କିନ୍ତୁ ୟାର ଫିଚର୍ସ ଗୁଡ଼ା ସରିବନି। ଆଉ ଗୋଟେ ଭଲ ଫିଚର୍ସଟା ଦେଖାଉଛି। ଆଉ ଏଇଠି ଦେଖନ୍ତୁ ଆପଣଙ୍କୁ USB charging port ବି ମିଳିଯାଉଛି ଏଇଠି ସାଇଡ଼୍ରେ। ଏଇଠି ଡିସପ୍ଲେ ଅଛି, ତା ତଳେ ଏଇଠି ଦେଇଛି। ସୋ ଏମିତି କିଛି ଫିଚର୍ସ ଅଛି। ଓହୋ ଭାଇ, ମୁଁ ଏଇ ଭିଡ଼ିଓଟା ସର୍ଟ କରିବି କହୁଥିଲି, ବଟ୍ ମୋ ଦ୍ୱାରା ହେଲାନି। ଏତେ ସାରା ଫିଚର୍ସ ଦେଇଛି, ସେଇଥିପାଇଁ ଭିଡ଼ିଓଟା କରିବାକୁ ବହୁତ ହି ଲମ୍ବା ହେଇଯାଉଛି। ଆଉ ଏଇଠି ଦେଖନ୍ତୁ ଗାଇସ୍, ଏଇଠି ଶାଢ଼ୀ ଗାର୍ଡ଼ ବି ମିଳିଯାଉଛି ଆପଣଙ୍କୁ, କାରଣ ଏଇଟା ଇଣ୍ଡିଆନ୍ ପାଇଁ ତ ଏଇଟା ମ୍ୟାଣ୍ଡେଟରୀ। ଆଉ ଶାଢ଼ୀ ଗାର୍ଡ଼ ମିଳିବ, ତା ସହିତ ଆପଣଙ୍କୁ ମାନୁଆଲ୍ 6 ସ୍ପିଡ୍ ଗିୟର ବକ୍ସ ମିଳୁଛି। ଆଉ ଆପଣଙ୍କୁ ସ୍ଲିପର କ୍ଲଚ୍ ବି ମିଳିବ ଏଇଠି। ସୋ ଆପଣଙ୍କର ରାଇଡ଼ଟା ବହୁତ ସ୍ମୁଥଲି ରହିବ। ଆଉ ଗୋଟେ ଭଲ ଜିନିଷଟେ କହୁଛି ଗାଇସ୍, ଆପଣଙ୍କୁ ଆଡ଼ଜଷ୍ଟେବଲ୍ ଲିଭର୍ସ ମିଳିଯିବ। ଏଇଠି ଦେଖନ୍ତୁ, ଏଇଟା କ୍ଲଚ୍ର, ଏଇଟା ବି ଆଡ଼ଜଷ୍ଟେବଲ୍। ଏଇଟା ଏମିତି ଲେଫ୍ଟ ରାଇଟ୍ ଏମିତି ମୋଡ଼ିକି ଏଇଟା ଆପଣ ସେଟ୍ କରିପାରିବେ ନିଜ ଅନୁସାରେ। ଆଉ ଏଇଟା ହେଲା ବ୍ରେକ୍ର, ଏଇଟା ବି ଆଡ଼ଜଷ୍ଟେବଲ୍। ଏଇଟା ଦେଖନ୍ତୁ, ଏଇ ଯେଉଁ ସୁଇଚ୍ଟା ଦିଆହେଇଛି, ସୁଇଚ୍ଟା ନୁହଁ ଏଇଟା, ହଁ ସୁଇଚ୍ଟା ତ, ଲେଫ୍ଟ ରାଇଟ୍ ଯୁଆଡ଼େ କରିକି ୟାକୁ ଆପଣ ହିସାବରେ ସେଟ୍ କରିପାରିବେ। ମାନେ ଆପଣଙ୍କୁ କ୍ଲୋଜ୍ ଦରକାର ନା ଟିକେ ଏମିତି ଆହୁରି ଏମିତି ଲମ୍ବା ଦରକାର, ସେଗୁଡ଼ା ଏଇଠି ସବୁ ସେଟ୍ ହେଇପାରିବ। ସୋ ଏତେ ସାରା ଫିଚର୍ସ ଅଛି ଗାଇସ୍, ବାସ୍ ଫିଚର୍ସ ହିଁ ନାହିଁ, ପାୱାର ବି ବହୁତ ଅଧିକା ଅଛି। ବାସ୍ ମୁଁ ଆପଣଙ୍କୁ ଇଞ୍ଜିନ୍ ବିଷୟରେ କହିଥିଲି, ବଟ୍ ପାୱାର ବିଷୟରେ କହିନଥିଲି। ସୋ ଆପଣଙ୍କୁ ଏଥିରେ ମିଳିଯିବ 46 ପିଏସ୍ର ପାୱାର ଆଉ 39 ଏନ୍ଏମ୍ର ଆପଣଙ୍କୁ ଟର୍କ ବି ମିଳିଯିବ। ସୋ ପାୱାର ଆଉ ଟର୍କ ଦୁଇଟା ଆପଣଙ୍କୁ ମିଳୁଛି। ଆଉ ବାଇକ୍ରେ ବାସ୍ ଫିଚର୍ସ ନୁହଁ, ପାୱାର, ଫିଚର୍ସ, ଲୁକ୍ସ ସବୁ ବହୁତ ବଢ଼ିଆ ଅଛି।
ଯେମିତି ଆପଣ ବାଇକ୍ଟା ଦେଖିପାରିବେ। ଆଉ ଏଇ ବାଇକ୍ଟା ଯିବେ ମାନେ ସମସ୍ତେ ଦେଖିବେ ଆପଣଙ୍କୁ, ଗୋଟେ ନା ଗୋଟେ ଥର ଦେଖିବେ। ୟାକୁ ଷ୍ଟାର୍ଟ କଲେ କେମିତି ଶୁଭୁଛି, ମୁଁ ଆପଣଙ୍କୁ ଗୋଟେ ଥର ଶୁଣେଇ ଦେଉଛି। ଏକ୍ଜଷ୍ଟ ସାଉଣ୍ଡଟା ଆପଣ ଗୋଟେ ଥର ଶୁଣି ଦିଅନ୍ତୁ। ଏଇଟା ତାର ଆଇଡଲ୍ ସାଉଣ୍ଡଟା ଗାଇଜ୍। ସୋ ଏମିତି କିଛି ସାଉଣ୍ଡ ହେଉଛି। ଆଉ ରେଭ୍ କଲେ, ତ ରେଭ୍ କଲେ ଏମିତି କିଛି ସାଉଣ୍ଡ ହେଉଛି। ଆଉ ଏବେ ତ ଆପଣଙ୍କୁ ଅଣ୍ଡର ବେଲି ଏକ୍ଜଷ୍ଟ ମିଳୁଛି। ଏଇଠି ଦେଖିଦିଅନ୍ତୁ, ପୁରା ଛୋଟିଆ ଏକ୍ଜଷ୍ଟଟା। ଆଉ ମୋ ବାଇକ୍ରେ ତ ଏମିତି ବାହାରୁ ଆସୁଥିଲା। ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି, ବାସ୍ ଟିକେ ସାଉଣ୍ଡଟା ଟିକେ କମ୍ ଅଛି। ଆଉ ବାଇକ୍ର ଲୁକ୍ସଟା ବହୁତ ଭଲ ଅଛି। ଆଉ କ'ଣ ଭୁଲି ଯାଇଛି ନା ନାହିଁ, ମୁଁ ସେଇଟା ମନେ ପକାଉଛି। ଆଉ କିଛି ଭୁଲିନି ତ? ଯଦି ଆହୁରି କିଛି ଭୁଲି ଯାଇଥିବି, ମୋତେ ଲାଗୁନି ଆଉ କିଛି ଭୁଲିଛି। ହଁ, ୟାର ସିଟ୍ ହାଇଟ୍ଟା ରହୁଛି 820 ଏମ୍ଏମ୍ର। ଯଦି ଭୁଲି ଯାଇଛି ମୁଁ କହିଦେଉଛି, ଆଉ ଯଦି କହିଥିବି ତାହେଲେ ଭଲ କଥା। ଯେଉଁମାନେ ସର୍ଟ ରାଇଡର ସେମାନେ ବି ଆରାମସେ ୟାକୁ ରାଇଡ୍ କରିପାରିବେ। ଆଉ ଆପଣଙ୍କୁ ରିୟରର ଏଇଟା ଟେଲ୍ ଲାଇଟ୍ଟା ଦେଖେଇ ଦେଉଛି। ଏଇଟା ଟି ଭଳିଆ ଦେଖାହେଉଛି, କ'ଣ ପାଇଁ ଏଇଟା ଦେଇଛି କେଜାଣେ। ଏଇଟା ମୋତେ ଏତେ ଖାସ୍ ଲାଗୁନି। ଏଇଟା ମୋତେ ଲାଗୁଛି ଯେଉଁ ଇଏ ବାଇକ୍ ନୁହଁ କି, ଇଲେକ୍ଟ୍ରିକ୍ ବାଇକ୍। ସୋ ଏଇଟା ଇଲେକ୍ଟ୍ରିକ୍ ବାଇକ୍ ଭଳିଆ ଲାଗୁଛି। ଏଇଟା ଚେଞ୍ଜ କରିଥିଲେ ଭଲ ହେଇଥାନ୍ତା, ମାନେ ପୁରୁଣା ଯେଉଁ ବାଇକ୍ରେ ଯାହା ଦେଉଥିଲା ସେଇଟା ଥିଲେ ଆହୁରି ଭଲ ଲାଗିଥାନ୍ତା। ସୋ ଚାଲନ୍ତୁ, ଏବେ ୟାକୁ ଟିକେ ସର୍ଟ ରାଇଡ଼୍ରେ ନେବା, ଟିକେ ଚଲେଇକି ଦେଖିବା ବାଇକ୍ଟା କେମିତି ଲାଗୁଛି ଚଲେଇବାକୁ, ସେଇଟା ବି ଆପଣମାନଙ୍କୁ କହିବି। ସୋ ଚାଲନ୍ତୁ, ଏବେ ଆମେ ଯିବା ଗୋପ୍ରୋ ସେଟଅପ୍ରେ। ଆଉ ଗାଇଜ୍, ୟାକୁ କହି କହି ମୁଁ ପୁରା ଅବସ୍ଥା ଖରାପ ହେଇଗଲା। ତ ଚାଲନ୍ତୁ, ଏବେ ଯିବା ଗୋପ୍ରୋ ସେଟଅପ୍ରେ। ସୋ ଗାଇଜ୍, ମୁଁ ଏବେ ଆସିଯାଇଛି ମୋର ଗୋପ୍ରୋ ସେଟଅପ୍ରେ। ଆଉ ଚାଲନ୍ତୁ, ଏବେ ୟାକୁ ରାଇଡ଼୍ କରିକି ଯିବା। ଓହୋ, ସୋ ଦେଖନ୍ତୁ, ଯେମିତି ଏଇନେ ବାଇକ୍ର ସର୍ଭିସ୍ ଟାଇମ୍ ହେଇଗଲା, ତ ଆପଣଙ୍କୁ ଏଠି ସର୍ଭିସ୍ ରିମାଇଣ୍ଡର ବି ମିଳିବ। ସୋ ୟାକୁ ଏମିତି ବ୍ୟାକ୍ କରିଦେଲେ ଏଇଟା ହେଇଗଲା। ସୋ ଚାଲନ୍ତୁ, ଫାର୍ଷ୍ଟ ଗିଅରରେ ଲଗେଇକି ଯିବା ୟାକୁ ଚଲେଇକି। ଆଉ ଗାଇଜ୍, ଏଥିରେ ଆପଣମାନଙ୍କୁ ହାଜାର୍ଡ ଲାଇଟ୍ ବି ମିଳିଯାଉଛି। ଏଇଠି ଦେଖିପାରୁଥିବେ, ଏଇ ରେଡ୍ ଯେଉଁ ସୁଇଚ୍ଟା ଦେଇନି, ଏଇଟା ହେଲା ହାଜାର୍ଡ ଲାଇଟ୍ର। ଆଉ ହର୍ନଟା ଆପଣଙ୍କୁ ଶୁଣେଇ ଦେଉଛି। ହର୍ନଟା ଏତେ ଖାସ୍ ନାହିଁ। ହର୍ନଟା ଆପଣମାନେ ଚେଞ୍ଜ କରିପାରିବେ ଆଫ୍ଟର ମାର୍କେଟରୁ, କାରଣ ଏଇ ବାଇକ୍ଟା ଯାଏ ରକେଟ୍ ଭଳିଆ, ଆଉ ସେଇଟା ଜରୁରୀ, ହର୍ନଟା ଟିକେ ଶୁଭାଯିବା ଦରକାର। ତ ଚାଲନ୍ତୁ, ଏବେ ଟିକେ ଚଲେଇକି ଦେଖିବା। ଓହୋ ହୋ ହୋ, ଦେଖିଲେ, ଏଇ ଥିମ୍ଟା ଦେଖନ୍ତୁ କେମିତି ଚେଞ୍ଜ ହେବ, କମ୍ପ୍ଲିଟଲି ଅରେଞ୍ଜ ହେଇଯାଉଛି। ଓହୋ, ପୁଲ୍ ତ ଗାଇଜ୍ ଅଲଗା ପ୍ରକାର ଅଛି। ଦେଖନ୍ତୁ, ଚାଲ, ଫୋର୍ଥ ଗିୟରରେ 132। ଫିଫ୍ଥ ଗିୟରରେ 158। ଓହୋ ଭାଇ, ସବୁ ଦେଖେଇଦେଲା। କର୍ଣ୍ଣରିଂ ଏବିଏସ୍, ଲଞ୍ଚ କଣ୍ଟ୍ରୋଲ। ହଁ, କର୍ଣ୍ଣରିଂ ଏବିଏସ୍ ଆଉ ଗୋଟେ ମୁଁ ଭୁଲି ଯାଇଥିଲି, ସେଇଟା ବି ଅପସନ୍ରେ ଅଛି। ଭାଇ, କ'ଣ କ'ଣ ନ ଦେଉଛି, ସବୁ ଜଳିଗଲା ଗାଇଜ୍। ଭାଇ ସାହେବ, ଦେଖିଲେ ତ? ସୋ ଫିଫ୍ଥ ଗିୟରରେ 158 ନା 57 ଚାଲି ଯାଇଥିଲା, ପୁଣି ବହୁତ ହି ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଗାଇଜ୍, ବହୁତ ହି ସର୍ଟ ପିରିୟଡ଼। ମତଲବ କହିଦେବି କେତେ, 200 ମିଟର ବୋଧେ ହେବ, 200 ମିଟର, 200ରୁ, ହଁ, 200 ହିଁ ହେବ। ସେତିକିରେ ଏଇ ବାଇକ୍ ଲାଗିଯାଇଥିଲା। ଦେଖିଲେ ତ, 158। This is the power of KTM Duke 390, guys. ସେଇଥିପାଇଁ ମୁଁ କହୁଥିଲି ଏଇଟା ବିଗିନର ମାନଙ୍କ ପାଇଁ ନୁହଁ। ଆପଣମାନେ ବିଗିନର ମାନେ ଯେଉଁମାନେ ଅଛନ୍ତି, ଭାବୁଛନ୍ତି ୟାକୁ ଆଣିବା ପାଇଁ, ଜମା ନୁହଁ, ଆଣିବେନି। ଯଦି ଆଣୁଛନ୍ତି ତାହେଲେ ବାଇକ୍ର ପାୱାରଟୁ ବୁଝିବେ ଆଗ, କେମିତି କ'ଣ ରେସ୍ପନ୍ସ ଦେଉଛି ସେଗୁଡ଼ା ଜାଣିବେ, ତାପରେ ଆପଣ ମୋଡ଼ି ମାଡ଼ିକି ଯେମିତି ଚଲାଉଛନ୍ତି ଚଲେଇବେ ଗାଇଜ୍। ଓହୋ ଭାଇ, ମଜା ଆସିଯାଉଛି। ଆଉ ୟାର କ୍ୱିକ୍ ସିଫ୍ଟର, ଓହୋ ହୋ, क्या कहने ଭାଇ। ୟା କ୍ୱିକ୍ ସିଫ୍ଟର ଭାଇ ପୁରା ଖତରନାକ କାମ ଦିଏ, ମାନେ ଅଲଗା ପ୍ରକାର କାମ ଦିଏ ୟା କ୍ୱିକ୍ ସିଫ୍ଟର। ତ ଏଇଠୁ ବୁଲିଯିବା, ଯିବା ଏବେ। ଦେଖନ୍ତୁ, କଣ ଯାଉଛି, ଭୟଙ୍କର ଭୟଙ୍କର ଭୟଙ୍କର। ଆଉ ରୋଡ଼ଟା ଯଦି ଖାଲି ଥାନ୍ତା ମୁଁ ଆହୁରି ଚଲେଇ ପାରିଥାନ୍ତି, ବଟ୍ ରୋଡ଼ଟା ଟିକେ ଗାଡ଼ି ଫାଡ଼ି ଆଉଛନ୍ତି ରୋଡ଼ରେ, ସୋ ମୁଁ ଏଇନେ ବେଶୀ ସ୍ପିଡ଼ରେ ଚଲାଉନି। ଆଉ ଭାଇ, କମ୍ଫର୍ଟେବଲ୍ ପୋଜିସନ୍ ବହୁତ ଭଲ ଅଛି। ଆଉ ଯେତେବେଳେ ଆପଣ ଏଇ ବାଇକ୍ରେ ବସିବେ ନା, ଲାଗିବ ଆପଣଙ୍କ ପାଇଁ ହିଁ ଏଇ ବାଇକ୍ଟା ତିଆରି ହେଇଛି। ମାନେ ଏତେ ବଢ଼ିଆ ପଶ୍ଚର ଅଛି ଏଇ ବାଇକ୍ର, ଆପଣ ବସୁ ବସୁ ଲାଗିବ ମାନେ ଯେମିତି ଟ୍ରାନ୍ସଫର୍ମ ହେଇଯାଉଛନ୍ତି ଗୋଟେ, ଯେମିତି ଟ୍ରାନ୍ସଫର୍ମର ନାହିଁ ଯେଉଁ ମୁଭି ଅଛି, ଯେମିତି ମାନେ ତା ଭିତରେ ଆପଣ ପଶିଗଲେ ଆଉ ବାଇକ୍ଟା ଆପଣଙ୍କ ଉପରେ ଏମିତି ଚଢ଼ିଗଲା, ସେମିତି ଲାଗୁଛି। ଏମିତି ବସୁ ବସୁ ଲାଗିବ ମାନେ ପୁରା ଖାପ ଖାଇକି ଆପଣମାନଙ୍କ ପାଇଁ ଏଇଟା ତିଆରି ହେଇଛି, ସେମିତି ଲାଗିବ ପୁରା। ଦେଖନ୍ତୁ, ଏଇ ଯେଉଁ ଆମର ଥାଇ ଅଛି, ଦୁଇଟା ଯାକ ପୁରା ଟାକି ନେଇଯାଉଛି ଏମିତି। ସୋ ପୋଶ୍ଚର ବହୁତ ହି ଭଲ ଅଛି ଗାଇଜ୍।
ବହୁତ ଭଲ ଅଛି। ୱାଓ ଭାଇ, KTM ଭାଇ, ଲୋକମାନେ ୟାର ମଜାକ ଉଡ଼ାଉଛନ୍ତି, ବଟ୍ ପଛରେ ବହୁତ ଲୋକ ରିଅଲାଇଜ୍ କରିବେ କି ଏଇଟା ବହୁତ ଭଲ ବାଇକ୍। ଯଦି ଏଇ ବାଇକ୍ଟା ଇଣ୍ଡିଆରେ ନଥାନ୍ତା ତାହେଲେ। ଦେଖନ୍ତୁ ରିଆକ୍ସନ୍, ଛୋଟ ପିଲାମାନଙ୍କର ରିଆକ୍ସନ୍ ଦେଖନ୍ତୁ ଭାଇ। ବାଇକ୍ ଦେଖିଲେ ଦେଖୁଛନ୍ତି ତ କେତେ ଖୁସି ପିଲାମାନେ ୟାର। ଟୋକାମାନଙ୍କର ପ୍ରେମ ଯଦି ବାଇକ୍ ପ୍ରତି ନଥିବ, ତାହେଲେ ସିଏ ଟୋକା ଟୋକା ନୁହଁ। ଓହୋ, ଆଉ ୟାର ଏକ୍ଜଷ୍ଟର ସାଉଣ୍ଡଟା ବି ଟିକେ ଶୁଣି ଦେଉଛି। ଶୁଣିଲେ ତ? ବଢ଼ିଆ ଅଛି। ସୋ ବାଇକ୍ଟା ବହୁତ ହି ଭଲ ଅଛି ଗାଇସ୍। ଆପଣମାନେ ଏଇ ବାଇକ୍ଟା ନେଇପାରିବେ, ଅନଡାଉଟଲି ଏଇଟା ନେଇପାରିବେ, ବଟ୍ ଟିକେ ଏକ୍ସପିରିଏନ୍ସ ଥିବ ଆଉ ତାପରେ ଆପଣମାନେ ନେଲେ ଭଲ କହିବି ମୁଁ, କାରଣ ଏଇ ମେସିନ୍ଟା ବହୁତ ହି ବେଶୀ ପାୱାରଫୁଲ୍ ରହୁଛି ଭାଇ। ୟାକୁ ଏମିତି ହ୍ୟାଣ୍ଡେଲ୍ କରିବା ଇଜି ନୁହଁ, ବହୁତ ମୁସ୍କିଲ ୟାକୁ ହ୍ୟାଣ୍ଡେଲ୍ କରିବା। ଆଉ ମୁଁ ଭିଡ଼ିଓଟା ସର୍ଟ କରିବି କହିଥିଲି, ବଟ୍ ଭିଡ଼ିଓଟା ଲମ୍ବା ହେଇ ହିଁ ଗଲା, କାରଣ ମୁଁ କ'ଣ କରିବି, ୟାର ଡିସପ୍ଲେରେ ହିଁ ତ ଟାଇମ୍ ପଳାଉଛି 5 ମିନିଟ୍। ଆଉ ୟାର ତ କ୍ୱିକ୍ ସିଫ୍ଟର ଏବେ ଯାଏଁ ମୁଁ ଆପଣଙ୍କୁ ଦେଖେଇନି କେମିତି ୟୁଜ୍ ହେବ। ସୋ କ୍ୱିକ୍ ସିଫ୍ଟର ଉପରେ ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ତ ଆପଣମାନେ କମେଣ୍ଟ କରିଦେବେ, ତାର କେମିତି ୟୁଜ୍ କରାହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। ଆଉ A to Z bike ବିଷୟରେ ଯାହା ବି ଫିଚର୍ସ ଅଛି କି ଯାହା ବି ଜଣେଇବା କଥା, ମୁଁ ସବୁ ଜଣେଇ ଦେଇଛି। ଆଉ ଯଦି ବି ଆଉ କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ବେଫିକର ହେଇକି ପଚାରି ଦିଅନ୍ତୁ ଭାଇମାନେ ମୋର। ଆପଣମାନେ ପଚାରିବେନି ଆଉ କିଏ ପଚାରିବ? ସୋ ଠିକ୍ ଅଛି ଗାଇସ୍, ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେମାନେ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।